Kalinga Institute of Industrial Technology ଅଥବା କିଟ୍ ୟୁନିଭର୍ସିଟି, ଆମକୁ ଲାଗୁଛି ଏହାକୁ ବର୍ତ୍ତମାନ କିଟ୍ ନୁହଁ ବରଂ କିଲର ୟୁନିଭର୍ସିଟି ଡିକ୍ଲେୟାର କରିଦେବାଟା ଠିକ୍ ହେବ। କାହିଁକି କହୁଛି, ଗତକାଲି ମାନେ ମେ 1, 2025 ସନ୍ଧ୍ୟା ପ୍ରାୟ 7ଟାରୁ 8ଟା ସମୟ ହେବ, କିଟ୍ ୟୁନିଭର୍ସିଟି ଭିତରେ ଥିବା ହଷ୍ଟେଲ ନମ୍ବର 4, ରୁମ୍ ନମ୍ବର 111ରୁ ଆଉ ଜଣେ ନେପାଳୀ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀ ଜଣକ ବୟସ ମାତ୍ର 18 ବର୍ଷ। ସେ ନୂତନ ଭାବେ କିଟ୍ରେ ଆଡମିସନ କରିଥିଲେ। ପ୍ରିସା ଶାହ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲେ, ତାହା ମଧ୍ୟ ବର୍ତ୍ତମାନ ରହସ୍ୟରେ। ପୋଲିସ ଏହାକୁ ନେଇକି ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟୀକରଣ ଦେଇନି। ବିଡ଼ମ୍ବନାର ବିଷୟ ହେଉଛି କି ରାତି ଅଧିଆ ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ବା Information and Public Relations Department ପକ୍ଷରୁ ଗୋଟେ ପ୍ରେସ୍ ରିଲିଜ ଜାରି କରାଯାଇଛି, ଯେଉଁଥିରେ କି ଲେଖାଯାଇଛି କି ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆମେ ଦୁଃଖିତ ଏବଂ ଏହାକୁ ନେଇକି ନିରପେକ୍ଷ ତଦନ୍ତ କରାଯିବ। ଏଇ କଥାଟା ପୋଲିସ କମିଶନର ମଧ୍ୟ କହିଛନ୍ତି। ଆଜ୍ଞା, ଆପଣଙ୍କୁ ଆମେ 2 ମାସ ତଳର ଘଟଣା ଆପଣଙ୍କ ମୁଣ୍ଡରେ ଏବେ ବି ମାନେ ଫ୍ରେଶ ହେଇକି ଥିବ। ଆପଣମାନେ ନିଜେ ଜାଣିଥିବେ କି ଫେବୃଆରୀ 16, 2025ରେ ସେହି କିଟ୍ ୟୁନିଭର୍ସିଟିରେ କ'ଣ ଘଟଣା ଘଟିଥିଲା। 20 ବର୍ଷୀୟା ନେପାଳୀ ଛାତ୍ରୀ ପ୍ରକୃତି ଲାମସାଲ ଯେତେବେଳେ ଏହି ସମାନ ପରିସ୍ଥିତିରେ ମୃତ୍ୟୁବରଣ କରିଥିଲେ ବା ଆତ୍ମହତ୍ୟା କରିଥିଲେ, ସେତେବେଳେ ଓଡ଼ିଶାକୁ ପୁରା ଦେଶରେ ଛି ଛାକର କରାଯାଇଥିଲା। କିଟ୍ ୟୁନିଭର୍ସିଟିରେ ଥିବା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଯେତେବେଳେ ଆପଣଙ୍କ ଶୋ ଷ୍ଟପର ଥିଲେ, ଯୋଉଟା କୁହାଯାଏ ଫ୍ୟାସନ ଶୋରେ ଯେତେବେଳେ ଆପଣ ଦେଖିବେ ଶୋ ଷ୍ଟପର, ଯେଉଁମାନେ କି ଲାଷ୍ଟରେ ଆସନ୍ତି ଆଉ ସବୁଥିରୁ ଭଲ ପରିଧାନ ପିନ୍ଧିଥାନ୍ତି ଏବଂ ଭଲ ପରଫର୍ମାନ୍ସ ଦେଇଥାନ୍ତି। ଏଇ ଯୋଉ ଦୁଇଟି ଶୋ ଷ୍ଟପର ମହିଳା ଥିଲେ, ଯେଉଁମାନେ କି ହଷ୍ଟେଲର କ'ଣ କ'ଣ ବୁଝାବୁଝି ମ୍ୟାନେଜମେଣ୍ଟରେ ଥିଲେ, ସେମାନଙ୍କ ବ୍ୟବହାର ତ ଆପଣ ଦେଖିଛନ୍ତି। ସେମାନେ କୋଭଳି ଭାବେ ନେପାଳର ବଜେଟକୁ ଆସିକି ଯେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପ୍ରପର୍ଟି ସହ ତୁଳନା କରିଦେଲେ, ତାଙ୍କ ଇନକମ୍ ସହ ତୁଳନା କରିଦେଲେ। ଏଇ ଯୋଉ ଦୁଇ ଜଣ ମହିଳା ଆଉ ଯୋଉ ଅଚ୍ୟୁତ ସାମନ୍ତ, ଏମାନଙ୍କ କାର୍ଯ୍ୟକଳାପକୁ ନେଇକି, ଏମାନଙ୍କର ଯୋଉ ମ୍ୟାନେଜମେଣ୍ଟ ସ୍କିଲ୍ସକୁ ନେଇକି ପୁରା ଦେଶରେ କିଟ୍ ଏବଂ ଓଡ଼ିଶାକୁ ଛି ଛାକର କରାଯାଇଥିଲା। ଓଡ଼ିଶାକୁ କୌଣସି ବାହାର ଦେଶର ଝିଅ କିମ୍ବା ପୁଅ ଆସିକି ପାଠ ନ ପଢ଼ନ୍ତୁ ବୋଲିକି ସୋସିଆଲ ମିଡିଆରେ ଗୋଟେ ବହୁତ ବଡ଼ କ୍ୟାମ୍ପେନ୍ ଚଲାଯାଇଥିଲା। ଓଡ଼ିଶାରେ ପିଲାମାନଙ୍କୁ ଏମିତି ନିର୍ଯାତିତ କରାଯାଏ, ଏମାନଙ୍କୁ ଏମିତି ତାଙ୍କ କମ୍ପ୍ଲେନ୍ ଗ୍ରହଣ କରାଯାଇନି। ଯେତେବେଳେ ବାରମ୍ବାର ଭାବେ ପ୍ରକୃତି ଅଭିଯୋଗ କରି ଆସୁଥିଲେ ଯେ ମୋତେ ଗୋଟେ ପିଲାଟେ ହଇରାଣ କରୁଛି, ମୋତେ ନିର୍ଯାତନା ଦେଉଛି, ମାନସିକ ଶାରୀରିକ ଭାବେ ମୋତେ ସେ ନିର୍ଯାତନା ଦେଉଛି, ତାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆପଣମାନେ ନିଅନ୍ତୁ, କିନ୍ତୁ ସେ ଲେଟରକୁ କାଳେ ଚିରିକି ଫୋପଡ଼ା ଦିଆଗଲା। ବାଧ୍ୟ ହୋଇକି ସେ ଝିଅ ଜଣକ ନିଜ ପ୍ରାଣ ହରାଇଲେ। ଗତକାଲି ସେ ସମାନ ପରିସ୍ଥିତି ପୁଣି ଥରେ ଉପୁଜିଛି। ଆପଣ ନିଜେ ଚିନ୍ତା କରନ୍ତୁ, ଯେତେବେଳେ ଅଚ୍ୟୁତ ସାମନ୍ତ, କିଟ୍ କର୍ତ୍ତୃପକ୍ଷ ଏବଂ ବିଶେଷତଃ ସେଇ ଯୋଉ ଦୁଇଟି ମହିଳା ଯେଉଁମାନେ କି ଉତ୍ପାତ ହେଉଥିଲେ, ସେଇ ଭିଡ଼ିଓରେ ଆପଣମାନେ ଦେଖିଥିବେ ସମସ୍ତେ, ଯେତେବେଳେ ବାରମ୍ବାର ଦାବି ହେଉଥିଲା କି ଏମାନଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେତେବେଳେ ଓଡ଼ିଶା ସରକାର କଲେ କ'ଣ? ଓଡ଼ିଶା ସରକାର କେବଳ ଗୋଟେ କମିଟି ଫର୍ମେସନ କରିଦେଲେ। ଅଚ୍ୟୁତ ସାମନ୍ତକୁ ସେଠିକି ଡକାଗଲା, ସେ ଭିତରେ ଚାହା କଫି ପିଇଲେ ନା ବିସ୍କୁଟ ମିକ୍ସଚର ଖାଇଲେ, କ'ଣ କଲେ କ'ଣ ନାହିଁ କିଛି ଆଜି ସୁଦ୍ଧା ଜଣାପଡ଼ିଲା ନାହିଁ। ସେ ଦୁଇଟି ମହିଳାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା, ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି ସଠିକ ଭାବେ ନା ତାଙ୍କ ଉପରେ ଜୋରିମାନା କିଛି ଦିଆଯାଇଛି, ତାହାର ମଧ୍ୟ ସ୍ପଷ୍ଟ ହେଲା ନାହିଁ। 7 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଆଜ୍ଞା, ଆପଣଙ୍କୁ ମନେ ଥିବ। ଗୋଟେ ଘଣ୍ଟା ଭିତରେ ବେଲ୍ ହେଲା। ପୁଣି ଭିଡ଼ିଓ ଥିଲା ପୋଲିସ ପାଖରେ କୋଭଳି ଭାବେ ସିକ୍ୟୁରିଟି ଗାର୍ଡ ଗୁଣ୍ଡା ପାଲଟି ସେମାନଙ୍କୁ ପିଟୁଥିଲେ। ସେମାନଙ୍କ ମଧ୍ୟରୁ ଡାଇରେକ୍ଟର 2 ଜଣ ଥିଲେ। ସେମାନଙ୍କୁ ଥାନାରେ ଅଣାଗଲା ଗୋଟେ ଲୋକ ଦେଖାଣିଆ ଭାବେ। ତାଙ୍କ ବିରୋଧରେ କୌଣସି ପ୍ରମାଣ ଆସିପାରିଲାନି, ପୋଲିସ କୌଣସି ପ୍ରମାଣ ଦେଇପାରିଲା ନାହିଁ। ସେମାନଙ୍କୁ ଆଜ୍ଞା ବେଲ୍ ହେଇଗଲା। ଆଉ ବେଲ୍ ହେଲା ପରେ ସେମାନେ ଯାଇକି ପୁଣି ଥରେ ସେ ଶିକ୍ଷାନୁଷ୍ଠାନରେ ଯୋଗ ଦେଲେ, ପୁଣି ଥରେ ସବୁ ମନ ଇଚ୍ଛା କାରବାର ଚଲେଇଲେ। ଯଦି ଓଡ଼ିଶା ସରକାର ସେହି ସମୟରେ ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ବୋଧହୁଏ ଏମାନଙ୍କୁ ଗୋଟେ ସବକ ମିଳିଥାନ୍ତା। ଅଚ୍ୟୁତ ସାମନ୍ତ 24 ବର୍ଷ କାଳ ନବୀନ ସରକାରରେ ଥିଲାବେଳେ ସେ ବହୁତ କିଛି ଏନ୍ଜୟ କରିଛନ୍ତି, ପାୱାର ଏନ୍ଜୟ କରିଛନ୍ତି, ପଇସା ଏନ୍ଜୟ କରିଛନ୍ତି। ତାଙ୍କୁ ଏକର ଏକର ଜମି ନବୀନ ସରକାର ଦେଇ ଚାଲିଲେ, ସେ ଇନଷ୍ଟିଚ୍ୟୁଟ୍ ପରେ ଇନଷ୍ଟିଚ୍ୟୁଟ୍ ବାଡ଼େଇ ଚାଲିଲେ। କିସ୍କୁ ନେଇକି ସେ ପୁରା ବିଶ୍ୱରେ ବାହାବାହି ନେଲେ। ଅନେକ ଆରଟିଆଇ କର୍ମୀ ତାଙ୍କ ପଛରେ ଯେତେବେଳେ ଇନଭେଷ୍ଟିଗେସନ କଲେ, ଜଣାପଡ଼ିଲା ବହୁତ ଅନୈତିକ କାର୍ଯ୍ୟ ସେ ଭିତରେ ଚାଲିଛି। ସେ ଯାହା କିଛି ବି ହଉ, ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଛତ୍ରଛାୟାରେ ଅଚ୍ୟୁତ ସାମନ୍ତ 24 ବର୍ଷ କାଳ ସେଫ୍ ହେଇକି ରହିଲେ। କିନ୍ତୁ ଯେତେବେଳେ ବିଜେପି ସରକାର କଥା ଆସିଲା, ଆପଣ ନିଜେ ଚିନ୍ତା କରନ୍ତୁ।
11 ମାସ ଶାସନ କାଳ ମଧ୍ୟରେ ଦୁଇ ଦୁଇଟି ଘଟଣା ସେ ସମାନ ୟୁନିଭର୍ସିଟିରେ ଘଟିଲାଣି। ଏବେ ଯଦି ଆଜ୍ଞା କାର୍ଯ୍ୟାନୁଷ୍ଠାନ ନ ନେବେ ସେ ଲୋକ ବିରୋଧରେ, ତ ଆଜ୍ଞା କେବେ ନେବେ? ଆପଣମାନେ ନିଜେ ଜାଣିଛନ୍ତି, ଅଚ୍ୟୁତ ସାମନ୍ତ ଜଣେ ଏଜୁକେସନିଷ୍ଟ କମ୍, ଜଣେ ବିଜନେସମ୍ୟାନ୍ ଅଧିକ। ତାଙ୍କ ବିଜନେସ୍ ଏମ୍ପାୟାର ସେ ଏକ୍ସପାଣ୍ଡ କରୁଛନ୍ତି। ଗୋଟେ ବିଜନେସ୍ ଏମ୍ପାୟାର ଯେତେବେଳେ ଏକ୍ସପାଣ୍ଡ କରିବାକୁ ହୁଏ, ସେତେବେଳେ ବହୁତ ଲୋକଙ୍କୁ ବଳିଦାନ ଦେବାକୁ ପଡ଼େ। ଆଉ ଆଜ୍ଞା, ଏ ବିଜନେସମ୍ୟାନ୍ ମାନେ ନିଜ ବିଜନେସକୁ ଜାରି ରଖିବା ପାଇଁ, ନିଜ ବିଜନେସକୁ ବଢ଼ାଇବା ପାଇଁ କୋଉ ସ୍ତର ଯାଏଁ ଯାଇପାରିବେ, ଆପଣ ନିଜେ ଜାଣିଛନ୍ତି। ଫେବୃଆରୀ ମାସରେ ଯଦି କିଟ୍ ୟୁନିଭର୍ସିଟି ବିରୋଧରେ ସଠିକ କାର୍ଯ୍ୟାନୁଷ୍ଠାନ ନିଆ ହେଇଥାନ୍ତା, ଆଜି ଆଉ ଜଣେ ନେପାଳୀ ଝିଅଙ୍କ ଜୀବନ ଆଜ୍ଞା ଯାଇନଥାନ୍ତା। ଝିଅକୁ ଦେଶ ବାହାରକୁ ପାଠ ପଢ଼ିବାକୁ ସେମାନେ ଛାଡ଼ିଥିଲେ, କିଛି ଦିନ ହବ ସେ ଆଡମିସନ ନେଇଥିଲେ। ଯେତେବେଳେ କିଟ୍ ୟୁନିଭର୍ସିଟି ପୂର୍ବରୁ ବଦନାମ ଥିଲା, ଆପଣ ନିଜେ ଚିନ୍ତା କରନ୍ତୁ, ନେପାଳ ଏମ୍ବାସି ସହିତ କନସଲ୍ଟ କରିକି ସେ ଆସିଥିବେ। ଯେତେବେଳେ ନେପାଳର ପ୍ରାଇମ ମିନିଷ୍ଟର ଗତଥର ଟ୍ୱିଟ୍ କରିଥିଲେ କି କିଟ୍ ସହିତ ଆମେ କଥାବାର୍ତ୍ତା କରୁଛୁ, ଯେମିତି ଆଗାମୀ ଦିନରେ ଏମିତି ଘଟଣା ନ ଘଟେ। କିନ୍ତୁ ଆଜ୍ଞା, କ'ଣ ହେଲା ସେ ଆଲୋଚନାର ଲାଭ? ପ୍ରାଇମ ମିନିଷ୍ଟରଙ୍କୁ କ'ଣ ଲାଗିଥିବ, ଯେତେବେଳେ ସେ ନିଜେ ଆସୁରାନ୍ସ ଦେଇକି ତାଙ୍କ ଏମ୍ବାସି ଦ୍ୱାରା ପଠେଇଥିବେ କି ଆପଣମାନେ ଯାଆନ୍ତୁ, KIIT is totally safe for students, ଆଉ ସ୍ପେଶାଲି ନେପାଳୀ ଷ୍ଟୁଡେଣ୍ଟସ୍ ଯାଇକି ସେଠି ପାଠ ପଢ଼ିପାରିବେ। ଆଜି ପୁଣି ସେ ଘଟଣାର ପୁନରାବୃତ୍ତି ହେଇଛି। ଓଡ଼ିଶା ସରକାର ପ୍ରେସ୍ ରିଲିଜ୍ ଆଜ୍ଞା ଜାରି କରୁଛନ୍ତି, ଓଡ଼ିଶା ସରକାର କମିଟି ଫର୍ମେସନ କରୁଛନ୍ତି। ପ୍ରକୃତି ଲାମସାଲର କେସ୍ରେ ଗୋଟେ ଜଣକୁ ବି ଆରେଷ୍ଟ କରିପାରିଲାନି ପୋଲିସ। କାହାକୁ ଆଜ୍ଞା ଦାୟୀ କରିବେ? ସରକାରକୁ ଦାୟୀ କରିବେ, ପୋଲିସକୁ ଦାୟୀ କରିବେ, କିଟ୍ର କର୍ତ୍ତୃପକ୍ଷଙ୍କୁ ଦାୟୀ କରିବେ? କେତେ ଜଣକୁ ଆଜ୍ଞା ଦାୟୀ କରିବେ? କିଏ ଏଇଠି ଆଜ୍ଞା ଠିକ ଅଛି, ଆପଣ ନିଜେ ଚିନ୍ତା କରନ୍ତୁ। ରାତି ଅଧରେ ପିଲାଙ୍କୁ ନେଇକି ବସଷ୍ଟାଣ୍ଡରେ ଛାଡ଼ିଦେବେ, ତାପରେ ଯୋଉ ପିଲାମାନେ ବିରୋଧ କରିବେ ତାଙ୍କୁ ବସିକି ଠେଙ୍ଗା, ଲାଠି, ଗୋଇଠା ଏଥିରେ ଆଜ୍ଞା ମାଡ଼ ମାରିବେ। ଏଇଟା ଆଜ୍ଞା ୟୁନିଭର୍ସିଟି? ଆପଣ ନିଜେ ଚିନ୍ତା କରନ୍ତୁ। ଏମିତି ବ୍ୟବହାର କରାଯାଉଛି, ଯେଉଁମାନେ ପଇସା ଦେଇକି ଆପଣଙ୍କ ପାଖରେ ପାଠ ପଢୁଛନ୍ତି, ଯେଉଁମାନେ ଆପଣଙ୍କ ସେୟାର ହୋଲ୍ଡର, ଯାହାଙ୍କ ପାଇଁ ଆପଣଙ୍କ ସଂସ୍ଥା ଚାଲୁଛି, ତାଙ୍କମାନଙ୍କ ସାଙ୍ଗେ ଏମିତି ବ୍ୟବହାର କରୁଛନ୍ତି। ଭାବନ୍ତୁ, ଜଣେ ଯଦି ଆତ୍ମହତ୍ୟା କରିଥିବ, ସେ କେତେ ହିସାବରେ ମାନସିକ ଚାପରେ ଥିବ। ଆଉ ଏଇ ମାନସିକ ଚାପଟା ପ୍ରିସା ଉପରେ କଲା କିଏ? ହଷ୍ଟେଲ କର୍ତ୍ତୃପକ୍ଷ କଲେ, ତାଙ୍କ ସାଙ୍ଗମାନେ କଲେ, ତାଙ୍କ ସିନିୟର ମାନେ କଲେ, ନା ବାହାରୁ କୌଣସି ଲୋକ ତାଙ୍କୁ କରୁଥିଲା? ଏହାକୁ ନେଇକି ସେ ଅଭିଯୋଗ କରିଛନ୍ତି ନା ନାହିଁ? ଯଦି ଅଭିଯୋଗ କରିଛନ୍ତି, କିଏ ତାର ଶୁଣାଣି କଲା? କେଉଁ ପରିସ୍ଥିତିରେ ଏତେ ମାନସିକ ଚାପରେ ସେ ଆସିକି ଏଭଳିଆ ପଦକ୍ଷେପ ଜଣେ ନେଇଥିବ? ଏଇଟା ଆଜ୍ଞା ନିହାତି ଭାବରେ ଏଥର ନିରପେକ୍ଷ ତଦନ୍ତ ହେବା ଦରକାର। ଜନସାଧାରଣଙ୍କ ମଧ୍ୟରେ ଦାବିଟା ଉଠିବା ଦରକାର କି କିଟ୍ ୟୁନିଭର୍ସିଟିରେ ଆକ୍ଚୁଆଲି ହେଉଛି କ'ଣ? 3 ମାସ ମଧ୍ୟରେ ଦୁଇ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, ପୁଣି ସମାନ ଦେଶର ହଷ୍ଟେଲ ଭିତରେ, ସେ ସମାନ ପରିସ୍ଥିତିରେ। ବାକି ଏ ଘଟଣାକୁ ନେଇକି ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏ ଘଟଣାକୁ ନେଇକି ଯାହା ବି ଅପଡେଟ୍ ଆସୁଥିବ, ଆମେ ଆପଣଙ୍କୁ ଦେଇ ଚାଲିଥିବୁ। ରହିଲୁ ଆଜ୍ଞା, ନମସ୍କାର।